ନମସ୍କାର, ମୁଁ ରାଜେଶ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ ଆଜି ଏକ ନୂଆ ଜାଗା ବୁଲିଯିବା। ତ ସେଇ ପ୍ଲେସ୍ଟି ହେଉଛି ବାଲେଶ୍ୱର ଜିଲ୍ଲାର ନୀଳଗିରି। ତ ଚାଲନ୍ତୁ ଆଜି ଆମେ ନୀଳଗିରି ବୁଲିଯିବା। नीलगिर अपने आप में एक ऐतिहासिक शहर है। तो चलिए हम सब लोग घूमने जाएंगे। ନୀଳଗିରିର ଏହି ପର୍ବତକୁ ସ୍ୱର୍ଣ୍ଣଚୂଡ଼ ପର୍ବତ ବୋଲି କୁହାଯାଏ। ଏହା ଦେଖିବାକୁ ବହୁତ ସୁନ୍ଦର। ଆପଣମାନଙ୍କ ସାମ୍ନାରେ ଏଇ ଯେଉଁ ପଡ଼ିଆ ଦେଖାଯାଉଛି, ୟାକୁ ନୀଳଗିରିର ପୋଲିସ ଗ୍ରାଉଣ୍ଡ ବୋଲି କୁହାଯାଏ। ଏଠି ଦଶହରାରେ ରାବଣ ପୋଡ଼ି ମଧ୍ୟ ହୋଇଥାଏ। ଏହି ଯେଉଁ ଜାଗାଟି ଆପଣମାନେ ଦେଖୁଛନ୍ତି, ଏହା ହେଉଛି ସ୍ୱର୍ଣ୍ଣଚୂଡ଼ ପର୍ବତକୁ ଯିବା ପାଇଁ ରାସ୍ତା। ଏଠାକୁ ଯିବାକୁ ହେଲେ ଏଠି ଆପଣଙ୍କୁ ପରମିସନ୍ ନେବାକୁ ପଡ଼ିଥାଏ। ନୀଳଗିରି ସହରକୁ ଲାଗି ଏହି ପର୍ବତଟି ଅବସ୍ଥିତ, ଯାହାକି ଆପଣମାନଙ୍କ ସାମ୍ନାରେ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଜଙ୍ଗଲ ରାସ୍ତା ହୋଇଛି। ଏବେ ଆପଣମାନେ ଯେଉଁ ଜାଗାରେ ଅଛନ୍ତି, ଏହା ହେଉଛି ଶଙ୍କରାଖୁଣ୍ଟା। ଆପଣଙ୍କ ସାମ୍ନାରେ ଏଇ ଯେଉଁ ପୋଖରୀଟି ଅଛି, ଏହା ବହୁ ପୁରାତନ ପୋଖରୀ। ବିଶେଷ କରି ନୀଳଗିରିରେ ଯେତେବେଳେ ରଥ ହୁଏ, ରଥ ବିଶେଷ କରି 2 ଦିନ ଧରି ହୁଏ, ସେତେବେଳେ ଶ୍ରୀଜଗନ୍ନାଥଙ୍କ ରଥ ଏଠି ପ୍ରଥମ ଦିନ ଅଟକି ରହିଥାଏ। ରଥ ତା ପରଦିନ ପୁଣି ଶ୍ରୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ ବାହାରିଥାନ୍ତି। ଏବେ ଆପଣମାନେ ଦେଖୁଛନ୍ତି ନୀଳଗିରିର ପବିତ୍ର ରଥଦାଣ୍ଡ। ଏଇ ତ ଆପଣମାନଙ୍କ ସାମ୍ନାରେ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଏହା ହେଉଛି ରଥ ତିଆରି ହେଉଥିବାର ଦୃଶ୍ୟ। ଏହାକୁ ପାଖରୁ ଦେଖିଲେ ବହୁତ ସୁନ୍ଦର ଲାଗେ। ମନ୍ଦିରକୁ ଲାଗିକି ଆପଣମାନେ ନୀଳଗିରି ରାଜାଙ୍କ ରାଜପ୍ରସାଦ ଦେଖିବାକୁ ପାଇବେ।
ମନ୍ଦିର ସମ୍ମୁଖରେ ଅରୁଣ ସ୍ତମ୍ଭ ରହିଛି। ଚାଲନ୍ତୁ ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ଏହା ହେଉଛି ସିଂହଦ୍ୱାର। ତ ଚାଲନ୍ତୁ ଏବେ ଆମେ ଟିକେ ମନ୍ଦିର ପରିସରକୁ ବୁଲି ଦେଖିବା। ଯେଉଁ ଆପଣ ସାମ୍ନାରେ ଏବେ ଦେଖିପାରୁଛନ୍ତି, ଏଠି ମନ୍ଦିରରେ ପ୍ରସାଦ ମିଳେ। ଏଠି ଆପଣଙ୍କୁ ମିଳିଯିବ କ୍ଷୀରା ଭୋଗ। ଯେତେବେଳେ ବି ଆପଣମାନେ ନୀଳଗିରିର ମନ୍ଦିରକୁ ଆସିବେ, ନିଶ୍ଚିତ ରୂପେ ପ୍ରସାଦ ସେବନ କରନ୍ତୁ। ନୀଳଗିରିର ପ୍ରସାଦ ବହୁତ ବହୁତ ହି ସୁନ୍ଦର। ଏହା ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ନାନ ମଣ୍ଡପ। ଦେଖନ୍ତୁ ମନ୍ଦିର ପରିସର କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଆଉ ଟିକେ ବୁଲି ଦେଖିବା। ଏବେ ଆପଣମାନେ ଦେଖୁଛନ୍ତି ନୀଳଗିରି ରାଜପ୍ରସାଦ। ତ ଚାଲନ୍ତୁ ଭିତର ଦୃଶ୍ୟ ଟିକେ ବୁଲି ଦେଖିବା। ବନ୍ଧୁମାନେ, ଆପଣ ସମସ୍ତଙ୍କୁ ମୋର ଅନୁରୋଧ ରହିବ, କେବେ ବାଲେଶ୍ୱର ଆସନ୍ତୁ ଆଉ ବାଲେଶ୍ୱରରେ ଥିବା ନୀଳଗିରି ଜଗନ୍ନାଥ ମନ୍ଦିର ବୁଲିବାକୁ ଆସନ୍ତୁ ଆଉ ପାଖରେ ଥିବା ନୀଳଗିରିର ରାଜପ୍ରସାଦ ମଧ୍ୟ ବୁଲି ଦେଖନ୍ତୁ। ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ନୀଳଗିରି ଏକ ଐତିହାସିକ ସହର। ତ ଚାଲନ୍ତୁ ସେ ରାଜପ୍ରସାଦ ଟିକେ ବୁଲି ଦେଖିବା। ଆହୁରି ବି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ବାଲେଶ୍ୱରରେ ବୁଲିବା ପାଇଁ। ତ ଚାଲନ୍ତୁ, ନିଶ୍ଚିତ ରୂପେ ମୁଁ ସେଇ ଜାଗାକୁ ଆପଣଙ୍କୁ ବୁଲେଇ ନେବି, କିନ୍ତୁ ଆଜି ନୁହେଁ, ନେକ୍ସଟ ଟାଇମ୍ ଆଉ କେବେ। ତ ସେଥିପାଇଁ ଆପଣଙ୍କୁ କହି ରଖିବି, ଆପଣମାନେ ଯଦି ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏମିତି ମୁଁ ନୂଆ ନୂଆ ଭିଡ଼ିଓ ଆଗକୁ ମଧ୍ୟ ଆଣିବି ଆପଣଙ୍କ ସାମ୍ନାକୁ। ମୋର ନିଶ୍ଚିତ ରୂପେ ପ୍ରୟାସ ରହିବ। ଇଏ ହେଉଛି ନୀଳଗିରି ଐତିହାସିକ ରାଜପ୍ରସାଦ, ଦେଖିବାକୁ ବହୁତ ସୁନ୍ଦର। ପୁରା ନୀଳଗିରି ସ୍ୱର୍ଣ୍ଣଚୂଡ଼ ପାହାଡ଼ର ପାଦଦେଶରେ ଅବସ୍ଥିତ। ନୀଳଗିରି ରାଜପ୍ରସାଦ ନୀଳଗିରି ସହରରୁ ମଧ୍ୟ ଦେଖାଯାଏ। ଏହା ହେଉଛି ନୀଳଗିରି ସହର, ଯାହାକୁ ଆପଣମାନେ ଦେଖୁଛନ୍ତି। ତ ଚାଲନ୍ତୁ ଆଉ ଟିକେ ନୀଳଗିରି ସହର ବୁଲିଦେବା। ଏହା ହେଉଛି ନୀଳଗିରି ମାର୍କେଟ। ଆଉ ସାମ୍ନାରେ ଯେଉଁ ଦେଖୁଛନ୍ତି ମନ୍ଦିର, ଏହା ହେଉଛି ଶ୍ରୀ ଗୁଣ୍ଡିଚା ମନ୍ଦିର। ଏହା ହେଉଛି ନୀଳଗିରି ମାର୍କେଟ କମ୍ପ୍ଲେକ୍ସ। ଏଠାରେ ଆପଣମାନେ ବହୁତ କିଛି ସପିଂ କରିପାରିବେ। ଆପଣ ଯଦି କେତେବେଳେ ନୀଳଗିରି ଆସୁଛନ୍ତି, ସପିଂରେ ଭରପୁର ମଜା ଆପଣ ନେଇପାରିବେ।
ଏହା ହେଉଛି ଶ୍ରୀ ଗୁଣ୍ଡିଚା ମନ୍ଦିର। ବନ୍ଧୁମାନେ, ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ରୂପେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁମାନେ, ରହୁଛି ଆଜି ପାଇଁ ବିଦାୟ। ନମସ୍କାର, ଜୟ ଜଗନ୍ନାଥ। ଲାଷ୍ଟରେ କିଛି ସୁନ୍ଦର ସୁନ୍ଦର ଫଟୋସ୍ ଅଛି, ଆପଣମାନେ ଦେଖିନିଅନ୍ତୁ।